ହେଭିଓ୍ବଟ ମନ୍ତ୍ରୀଙ୍କ ବୋହୂର କଲେଜ କାରନାମାକୁ ନେଇ ବିଜେପିର ପ୍ରେସମିଟ୍। ରାଜ୍ୟରେ ପ୍ରମୁଖ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନଙ୍କ ମିଥ୍ୟା ତଥ୍ୟ ଦେଇ ସରକାରଙ୍କ ଟଙ୍କା ହଡ଼ପ କରିବା ଓ ମାନ୍ୟବର ମନ୍ତ୍ରୀଙ୍କ ଇସାରାରେ କଲେଜରେ ସମସ୍ତ ଦୁର୍ନୀତି ହେବା ଆଦିକୁ ନେଇ ବିଜେପି କାମାକ୍ଷାନଗରରେ ଏକ ପ୍ରେସମିଟ୍ କରିଛି। ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରେସମିଟ୍ରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ଉପସଭାପତି ଅଶ୍ୱିନୀ କୁମାର ମହାପାତ୍ର, ପବିତ୍ର ମୋହନ ବିଶ୍ୱାଳ, ବରିଷ୍ଠ ନେତା ପ୍ରେମାନନ୍ଦ ଜେନା, ମଣ୍ଡଳ ସଭାପତି ବିଭୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର ବିଶ୍ୱବିଦ୍ୟାଳୟରେ 2016 ମସିହାରୁ 2018 ମସିହା ପର୍ଯ୍ୟନ୍ତ ପିଏଚ୍ଡି ପାଇଁ ଷ୍ଟଡି ଲିଭ୍ରେ ରହିଥିଲେ। ଏହି ଷ୍ଟଡି ଲିଭ୍ ସମୟରେ କଲେଜରୁ ଦରମା ମଧ୍ୟ ଉଠାଇଥିଲେ, ଯାହାକୁ ନେଇ ଆର୍ଟିଆଇ କର୍ମୀ ଜୟକୃଷ୍ଣ ବେହେରାଙ୍କର ତଥ୍ୟ ଅନୁଯାୟୀ କାମାକ୍ଷାନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟଙ୍କ କଲେଜରେ ବ୍ୟାପକ ଦୁର୍ନୀତି ଓ ମନ୍ତ୍ରୀଙ୍କ ବୋହୂ ଷ୍ଟଡି ଲିଭ୍ରେ ରହିଥିଲେ ବୋଲି ସୂଚନା ପ୍ରଦାନ କରିଛନ୍ତି।
ମୋ ସୌଭାଗ୍ୟ ଆଉ ଏତେ ସଂଖ୍ୟାରେ ଆଜି ସାମ୍ବାଦିକ ଏଠି ଅଛନ୍ତି। ଏଇ ଇସ୍ୟୁଟାକୁ ବର୍ତ୍ତମାନ ଯେଉଁ ସମାଜର ଯେଉଁ ଚାରିଟା ସ୍ତମ୍ଭ ଅଛି, ଆଜିର ଦିନରେ ପ୍ରମୁଖ ଭୂମିକା ନେଉଛି ଯେଉଁ ସାମ୍ବାଦିକମାନେ ପ୍ରମୁଖ ଭୂମିକା ନେଉଛନ୍ତି। ଆଜି ପରୀ ଘଟଣା କୁହନ୍ତୁ, ଆଜି ଓଡ଼ିଶାରେ ଯେତେକ ଘଟଣା ହେଇଛି, ଏସବୁ ଘଟଣା ଲୋକଲୋଚନଙ୍କ ସାମ୍ନାକୁ ଏ ସାମ୍ବାଦିକମାନଙ୍କର ପରମ କର୍ତ୍ତବ୍ୟ ଯୋଗୁଁ ଆଜି ଆସିପାରିଛି। ତ ଆମର ଶତ୍ରୁଘ୍ନ ଭାଇ, ଆମର ଯିଏ ବିଧାନସଭା ପ୍ରାର୍ଥୀ ଥିଲେ, ଇଲେକ୍ସନ୍ ଆମର ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛନ୍ତି। ପ୍ରେମାନନ୍ଦ ଭାଇ ମଧ୍ୟ ମୋରି ଭଳି ଆଗରୁ ଜିଲ୍ଲାର ସଭାପତି ଥିଲେ, ସିଏ ମଧ୍ୟ ବିସ୍ତୃତ ଭାବରେ କଥା କିଛି କହିଲେଣି। ଗୋଟିଏ କଥା ହେଉଛି ଯେ ଆଇନ ଆଗରେ ଗରିବଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସମାନ। ଆଜି ଏଇଠି ଗୋଟେ ଗଭର୍ଣ୍ଣିଂ ଜଣେ ମନ୍ତ୍ରୀ, ଓଡ଼ିଶାର ନେକ୍ସଟ ଟୁ ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ ବୋଲି ସମସ୍ତେ ଜାଣୁଛନ୍ତି ଏବଂ ତାଙ୍କର ଗୋଟେ ଅତି ଭଲ ଛବି ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ଗୋଟେ କଥା ଅଛି ଓଡ଼ିଆରେ ଯେ ସବୁ ଲୋକଙ୍କୁ ସବୁ ଦିନ ଧରିକି ବୋକାମି ରଖାଯାଇପାରେ ନାହିଁ। ପ୍ରଫୁଲ୍ଲ ମଲ୍ଲିକ ଯେଉଁ ପ୍ରକାରର ଗୋଟେ, ମୁଁ ଜଣେ ଅତି ନିର୍ମାୟା ଲୋକ, ମୁଁ କିଛି ଜାଣେନି, କିନ୍ତୁ ସବୁ କିଛି ଚାଲାକି ଭିତରେ ସେ ଯେଉଁ କାମ କରୁଛନ୍ତି, ସାପ ଯେମିତି ବାର ବାଙ୍କରେ ଯାଏ, ଗୋଟେ ବାଙ୍କରେ ଧରାପଡ଼େ, ଆଜି ତାଙ୍କର ବ୍ୟକ୍ତିଗତ ଚରିତ୍ର କ'ଣ ଜଣାପଡ଼ିଗଲା। ସେ ଗଭର୍ଣ୍ଣିଂ ବଡ଼ିର ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ବୋହୂ ସେଠି ମଧ୍ୟ ଅଛନ୍ତି, ପ୍ରାଣୀ ବିଜ୍ଞାନର ଏଠି ଅଧ୍ୟାପିକା ଅଛନ୍ତି। ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ସେ ଜୟକୃଷ୍ଣ ବାବୁଙ୍କୁ, ଯେଉଁ ସତ୍ସାହସର ସହିତ ତାଙ୍କର ଯେଉଁ ଅର୍ଗସ୍ ଟିଭିରେ ବି ଆଜି ମୁଁ ଦେଖୁଥିଲି, ତାଙ୍କର ଯେଉଁ ବାଇଟ୍, ମାନେ ଯେଉଁ ପ୍ରକାରର ଆଲୋଚନା ହେଉଥିଲା, ତାଙ୍କୁ ଯେଉଁଭଳି ଭାବରେ ଧମକ ଚମକ ପୋଲିସ ମଧ୍ୟ ଦେଇଛି, ଏଇଟା ଗୋଟେ କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହେଁ, ଏଇଟା ଓଡ଼ିଶା ସରକାରଙ୍କର ପ୍ରବୃତ୍ତି ବହୁତ ଜୋର ବର୍ତ୍ତମାନ ବଢ଼ିଯାଇଛି। ଏବଂ ଇଏ ନିଜେ ଜଣେ ମନ୍ତ୍ରୀ ଥାଇକିରି ତାଙ୍କର ବୋହୂ ଏଠି ଅଧ୍ୟାପିକା ଥାଇ ଯେତେବେଳେ ସମାଜର ବିକାଶ ପାଇଁ ସବୁଠାରୁ ମୁଖ୍ୟ ଭୂମିକା ନେଉଛି ଶିକ୍ଷା, ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ପାଠ ନ ପଢ଼େଇକି ସମାଜର ଭବିଷ୍ୟତକୁ ନିର୍ମାଣ ନ କରିକି କିଛି ପଇସା ଲାଳସାରେ ଗୋଟେ ମନ୍ତ୍ରୀ ତାଙ୍କର ବୋହୂକୁ ଯେଉଁଭଳି ଭାବରେ କାମ କଲେ, ଏଇଟା ଅତ୍ୟନ୍ତ ଜଘନ୍ୟ ଅପରାଧ।
ଯାହା ପରବର୍ତ୍ତୀ ଷ୍ଟେଜ୍ରେ ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର ଆର୍ଟିଆଇ ତଥ୍ୟ ମୁତାବକ ଲିପ୍ସା ପ୍ରଧାନଙ୍କ ନାଁରେ କୌଣସି ରେଜିଷ୍ଟ୍ରେସନ ହୋଇନଥିବା ଆଦି ସାମ୍ନାକୁ ଆସିଥିଲା। ତେବେ କାମାକ୍ଷାନଗର କଲେଜ ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିଜେ ରହିଛନ୍ତି, ଯାହା ତାଙ୍କ ଇସାରାରେ କଲେଜର ସମସ୍ତ ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ତେବେ ତୁରନ୍ତ ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ ପାଇଁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବିଜେପି ଦାବି କରିଛି। ଏହା ସହିତ ଏହାର ତୁରନ୍ତ ତଦନ୍ତ କରାଯାଉ, ନଚେତ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିବ। ଯଦି ସେଥିରେ କିଛି ଅଘଟଣ ଘଟେ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବିଜେପି ତାର ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।